ଆଉ ଗୋଟିଏ।
ତମେ ଆସ ସାମ୍ନାକୁ। ଆଜି ଜଗା ଭାଇ ସମସ୍ତଙ୍କୁ, ସବୁ ମା ମାନଙ୍କୁ ସେ ସମ୍ବର୍ଦ୍ଧନା ଦେଉଛନ୍ତି। ଦେଖନ୍ତୁ, ପୁଷ୍ୟ ନକ୍ଷତ୍ର ପ୍ରଭୁ କାଳିଆଙ୍କ ସାମ୍ନାରେ। ଆଉ ଥରେ ମଧ୍ୟ ଜଗନ୍ନାଥ ଜଗା ଭାଇଙ୍କର ପରିବାରକୁ ମଙ୍ଗଳ କରନ୍ତୁ ଏବଂ ତାଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ତାଙ୍କ ପରିବାରରେ ଖୁସି ଆନନ୍ଦ ଭରିଯାଉ। ଆନନ୍ଦ ହରି।
ସେମାନଙ୍କୁ ଭଲ ସୁସ୍ଥ ସବଳ କରନ୍ତୁ। ଆର ବର୍ଷ ପିଠା କରିବେ। ଆର ବର୍ଷ ଆସି ପିଠା କରିବେ। ସେମାନେ ପିଠା କରିଛନ୍ତି।
ଆଉ କିଏ ଅଛନ୍ତି? ଆଉ କେହି ଅଛନ୍ତି? ଆଉ ଦେଖୁଛନ୍ତି friend, ଜଗନ୍ନାଥଙ୍କ ପୁଷ୍ୟ ନକ୍ଷତ୍ର ଏବଂ ପୁଷ୍ୟ ପୂର୍ଣ୍ଣିମାରେ ସେ ମା ମାନଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି। ଆଉ ଏ ମା ମାନେ ମଧ୍ୟ କଣ କରୁଛନ୍ତି? କାଳିଆ ଠାକୁରଙ୍କ ପାଇଁ ପିଠା ନିଜ ହାତରେ ଗଢ଼ିକି, ପିଠା ନିଜ ହାତରେ ଗଢ଼ିକି ପ୍ରତିବର୍ଷ ନେଇକି ଏଠିକି ଆସନ୍ତି। ଏଇ ଯୋଉ ମାଙ୍କର, ମା ମାନଙ୍କ ନାଁରେ ଗୋଟିଏ ହରିବୋଲ ଦିଆଯିବ। ମା ମାନଙ୍କର ମଙ୍ଗଳ ହେଉ, ମା ମାନଙ୍କ ପରିବାରକୁ ମଙ୍ଗଳ ହଉ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଆନନ୍ଦ ହରି।
ମଙ୍ଗଳ ହଉ, ବୋଲ ଆନନ୍ଦ ମହାପ୍ରଭୁଙ୍କ ଏହିପରି ଲୀଳା ଲାଗିଥାଉ, ବୋଲ ଆନନ୍ଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖୁଛନ୍ତି କେତେ ସୁନ୍ଦର ପୂଜା କରିଛନ୍ତି, ନିଜ ଘରକୁ ପୁରା ମନ୍ଦିର ପରି ସଜେଇକି ରଖିଛନ୍ତି, ଅତି ସୁନ୍ଦର। ମାନେ କାଳିଆ ଠାକୁରଙ୍କୁ ଦେଖନ୍ତୁ, ମନ୍ଦିରରେ ଯେଉଁପରି ପୂଜା ପାଆନ୍ତି କାଳିଆ ଠାକୁର, ଏ ନିଜ ଘରେ ଏତେ ସୁନ୍ଦର କାଳିଆ ଠାକୁର ପୂଜା ପାଉଛନ୍ତି। ପ୍ରଭୁ କାଳିଆ ଠାକୁର, ଯେଉଁମାନେ ଆପଣଙ୍କୁ ଦର୍ଶନ ପାଉଛନ୍ତି ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ଆୟୁଷ ବଢ଼ୁ, ଯେତେ ଦୁଃଖ ଥିବ ଦୁଃଖ ଦୂର କରିଦିଅନ୍ତୁ, ଆଉ ସମସ୍ତଙ୍କୁ ଘଣ୍ଟ ତଳେ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ସମସ୍ତଙ୍କୁ ପୁରା ଭାରତବାସୀକି ପ୍ରଭୁ କାଳିଆ ଠାକୁର ଏହିପରି ସୁସ୍ଥ ସବଳ ରଖିଥାନ୍ତୁ, ସୁଖ ଦିଅନ୍ତୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଏପଟେ ଦେଖନ୍ତୁ, ମା ସୁଭଦ୍ରାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ମା ସୁଭଦ୍ରାଙ୍କୁ ଦର୍ଶନ ମାତ୍ରକେ ଆପଣମାନଙ୍କର ସର୍ବକାମ ସଫଳ ହେଉ। ମା ସୁଭଦ୍ରାଙ୍କୁ ଦର୍ଶନ କରନ୍ତୁ। ଜୟ ମା ସୁଭଦ୍ରା, ମା ସମସ୍ତଙ୍କୁ ଆଶୀର୍ବାଦ କର ମା। ଏପଟେ ବଳିଆ ଠାକୁର ଦେଖନ୍ତୁ, ବଳିଆ ଠାକୁର ମଧ୍ୟ, ପ୍ରଭୁ ଆପଣଙ୍କ ପାଖରେ ଯେତେ ଶକ୍ତି ଅଛି ସବୁ ଭକ୍ତମାନଙ୍କୁ ଏହିପରି ଶକ୍ତି ପ୍ରଦାନ କରନ୍ତୁ ପ୍ରଭୁ। ଜୟ ବଳଭଦ୍ର କି ଜୟ ହୋ। ଅତି ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ସଜେଇଛନ୍ତି ନିଜ ଘରକୁ, ପୁରା ମନ୍ଦିର ପରି ତୋଳି ଦେଇଛନ୍ତି। ଏପଟେ ଆମର ବଜରଙ୍ଗବାଲିଙ୍କୁ ଦେଖନ୍ତୁ, କେତେ ବଡ଼, କେତେ ମାନେ ବିଶାଳ ରୂପରେ ସଜେଇକି ରଖିଛନ୍ତି, ମାନେ ବଜରଙ୍ଗବାଲିଙ୍କୁ ପୂଜା କରୁଛନ୍ତି। ଏହିପରି ଭକ୍ତମାନେ ଏହିପରି ସଦାସର୍ବଦା ଆପଣଙ୍କୁ ସ୍ମରଣ କରୁଥାନ୍ତୁ ଏବଂ ଆପଣଙ୍କୁ ମନରେ ଚିନ୍ତା ରଖିଥାନ୍ତୁ ଏବଂ ଭକ୍ତି କରୁଥାନ୍ତୁ। ପ୍ରଭୁ ସବୁ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ବଜରଙ୍ଗବଲି ଆପଣଙ୍କ କୃପା ସମସ୍ତଙ୍କୁ ବଜାୟ ରଖନ୍ତୁ, ସମସ୍ତଙ୍କ ଉପରେ ହେଉ ଏଇ କୃପା। ଆଉ ଏଠି ଆମର ଦେଖୁଛନ୍ତି ଭାଇ, ଆପଣଙ୍କ ନାଁ କ'ଣ? ରମେଶ ଭାଇ। ଆଉ ରମେଶ ଭାଇଙ୍କ ଗୀତ ଆପଣ ଶୁଣିଥିବେ, ମୁଁ ତ ଅପଲୋଡ଼ କରିନି, କିନ୍ତୁ ଏଇ ଭିଡ଼ିଓ ଟିକେ।